ବଚନ ଶୁଣି ମାର ମାରମଣ ଦାସ ନିବେଦନ। ଶାସ୍ତ୍ରମାନଙ୍କରେ ପୁଣି ହୋଇଛି ଓକତ, ବୈତରଣୀ ନଦୀ ଗର୍ଭେ ହୁଅନ୍ତି ପତିତ। ମହାପଥର ଚାଲନ୍ତି କେବଳ ପାପୀଙ୍କୁ, ନର୍କ କୁଣ୍ଡେ ନିକ୍ଷେପନ୍ତି ଅଥବା କାହାକୁ। କେଉଁ କେଉଁ ପାପେ କେଉଁ କେଉଁ ନର୍କ ଭୋଗ, ଦୟା ବହି କୁହନ୍ତୁ ନ କରି ମନେ ରାଗ। ମୁହିଁ ତ ତୁମର ଦାସ ଖଟେ ତବ ପାଦ, ଶୁଣିଲେ ଶ୍ରୀମୁଖ ପାପ ନ ରହିବ ହାଦେ। ତୁମର ସେବକ ହୋଇ କାହାକୁ ପୁଛିବି, ଶୁଣିଲେ ପରିହାସର ପାତ୍ର ମୁଁ ହୋଇବି। ଜଳରେ ଆବର କୂଳେ ରହି କରି ଯେବେ, ତୃଷାରେ ମରଇ ଯିବ ନିନ୍ଦା କି କରିବେ। ତ୍ରିକାଳଙ୍କ ତ୍ରିଲୋକେଶ ପ୍ରଭୁଟି ଯାହାର, ତାର ଭୃତ୍ୟ ଜ୍ଞାନ ପୁଛେ ପାଶରେ ଅନ୍ୟର। ଦୟା ବହି ଦାସ ଠାରେ ବୁଝାଇ କୁହନ୍ତୁ, ଅଜ୍ଞାନ ଅନ୍ଧାର ଜ୍ଞାନ ଆଲୋକ ଦହନ୍ତୁ। ଏହିପରି କହି ବହୁ ବିନୟ କରିଲା, ପ୍ରଭୁ ପାଦ ପଦ୍ମ ଧାଇ ନୀରବେ ରହିଲା। ଭୃତ୍ୟର ଆରତ ଜାଣି ଦେବନାରାୟଣ, ଜଳଦ ଗମ୍ଭୀର ବାକ୍ୟେ କରନ୍ତି ଶ୍ରବଣ। ଶୁଣ ଶୁଣ ଗରୁଡ଼ ହେ, ପଚାରିଲୁ ଯାହା, ସଂକ୍ଷେପରେ ବୁଝାଇ ମୁଁ କହୁ ଅଛି ତାହା। ବିଷୟା ସୁଖ ଭୋଗରେ ହୋଇଣ ଉନ୍ନତ, ଯେଉଁ ନର ନୀତି ପ୍ରତି ତହିଁ ଆସକତ। ଧର୍ମାଧର୍ମ ଶୁଭାଶୁଭ ନ କରେ ବିଚାର, ଗୁରୁ ଗୌରବ ନ ମାନେ ମାତେ ନିରନ୍ତର। କଷଣ ଉପରେ ସେହୁ କଷଣ ଭଇ, ଭୟ ପରେ ଭୟ ସେହି ଜନନୀତି ପାଇ। ନରକରୁ ମୁକ୍ତି ତାର ନ ହୁଅଇ କେବେ, ଯମପୁରେ ଦଣ୍ଡ ଭୋଗେ ସେଇଠି ପ୍ରସ୍ତାବେ। ଯମରାଜା ଭୁବନରେ ତିନି ଗୋଟି ଦ୍ୱାର, ଧାର୍ମିକ ମାନେ ଗମନ କରନ୍ତି ସତ୍ପର। ପୂର୍ବ ପଶ୍ଚିମ ଉତ୍ତର ଦ୍ୱାର ପଥ ଦେଇ, ଜ୍ଞାନୀ ସୁକୃତି ସୁଜନ ଗମନ କରଇ। ପାପୀମାନଙ୍କ ପାଇଁ କିଏ ଏକ ଗୋଟି ବାଟ, ଦକ୍ଷିଣ ଦୁଆର ପଥ ଅତ୍ୟନ୍ତ ସଙ୍କଟ। ସେହି ପଥେ ଯିବା ବେଳେ ନାନା ଦୁଃଖ ମାନ, ବୈତରଣୀ ନଦୀ ତହିଁ ଅଛି ବିଦ୍ୟମାନ। ସେ ନଦୀରେ ପଡ଼େ ଯେଉଁ ପାତେ କି ପାମର, ତାହା କହୁଅଛି ଏବେ ମନ କର ସ୍ଥିର। ଯେ ଜନ ବ୍ରାହ୍ମଣ ବଧ କରେ ଜାଣି ଶୁଣି, ମଦ୍ୟପାନ ଗୋହତ୍ୟା ଯେ କରିଥାଏ ପୁଣି। ବିଶ୍ୱାସ ଦେଖଇ କରେ ବାଳକ ବିନାଶ, କୂଟ କପଟରେ କରେ ସେହୁ ନରନାଶ। ଗୋପନ ପ୍ରଣୟ କରି ଗର୍ଭନାଶ କରେ, ପାପକୁ ଭୟ ନ କରି ନୀତି ପାପ କରେ। ଗୁରୁ ଦ୍ୱିଜ ଜନ ବଳେ କରେ ସେ ହରଣ, ବାଳକର ଧନ ଦହେ ଯେଉଁ ମୂଢ଼ ଜନ। ନାରୀ ଧନ ଚୋରି କରି ଯେଉଁ ଜନ ନିଏ, ଋଣ କରି ଯେଉଁ ଜନ ତାହାକୁ ନ ଦିଏ। ଦେବ ଦେବୀ ବୋଲି ଆଶା ଦେଇ କରଇ ନିରାଶ, ବିଶ୍ୱାସୀ ଲୋକକୁ କୁଟେ ଯେଉଁ ଦିଏ ବିଷ। ଏମାନଙ୍କ ଠାରୁ ବଳି ପାପୀ ନାହିଁ କେହି, କପଟ ଖାଦ୍ୟରେ ବିଷ ଦିଅଇ ମିଶାଇ। ଜ୍ଞାନୀ ଜନକୁ ନିନ୍ଦଇ ମିଛେ ଦୋଷ ଦେଇ, କୁଜନ ସଙ୍ଗେ ସଙ୍ଗ ସେ ନିରତେ କରଇ। ନିଜକୁ ବଡ଼ ବଲିଣ ବହେ ଅଳ ଅହଙ୍କାର, କଟୁ କଥା କହୁଥାଏ ଯେଉଁ ନିରନ୍ତର। ନୀଚ ଜନେ ରସି ସାଧୁ ସଙ୍ଗ ପରିହରେ, ଶୁଭ କର୍ମ ମାନ ଯେହୁ କେବେ ନ କରେ। ଦେବ ପୁରାଣ ଶାସ୍ତ୍ରକୁ କରୁଥାଏ ନିନ୍ଦା, ଠକ ଶାସ୍ତ୍ର ବୋଲି କହି ଅନ୍ୟ ଦିଏ ବାଧା।
ଅନ୍ୟମାନଙ୍କୁ କରଇ ଯେହୁ ତିରସ୍କାର, ପର ଦୁଃଖ ଦେଖଇ ଦେଖିଲେ ସନ୍ତୋଷ ଚିତେ ଯାର। ହିତ ଉପଦେଶ ମାନ ମଣଇ ଅହିତ, ମୋଠାରୁ ବଡ଼ କେ ନାହିଁ ଭାବେ ଯେ ସମ୍ମତ। ନ ମାନି କାହାକୁ ପାପ କର୍ମ ଯେ କରଇ, ସେହି ଜନଟି ଦକ୍ଷିଣ ଦୁଆରେ ଗମଇ। ଯାତନା ମାନଙ୍କୁ ସେଇ କରଇ ରୋଦନ, ଯମଦୂତେ ବାନ୍ଧି କରି ହସ୍ତପାଦ ପୁଣ। ମାଡ଼ ମାରି ବହୁତ ଯେ ସେ ନଦୀ ଗର୍ଭରେ ଧରି ପକାଇ ଦିଅନ୍ତି ତାକୁ ବଳତ୍କାରେ।